ସେପଟେ ଦିନ ଯେତିକି ଗଡୁଛି ଗୁମର ସେତିକି ଖୋଲୁଛି, ନୂଆ ନୂଆ ସ୍ଥାନରେ ଚଢ଼ାଉ ହେଉଛି। ଆଉ ଏବେ ରାଜନୀତି ବି ଏହାକୁ ନେଇ ସାଏଁ ସାଏଁ ଚାଲିଲାଣି। କାଲି ବିଜେପି ପ୍ରେସମିଟ୍ କରିଥିଲା, ଆଜି ବଜରଙ୍ଗ ଦଳ ରାସ୍ତାକୁ ଓହ୍ଲାଇଛି। ସେପଟେ ସରକାର କହିଛନ୍ତି ତଦନ୍ତ ଚାଲିଛି।
ରେହମାନ ହିଁ ଏବେ ରାଜନୈତିକ ମୁଦ୍ଦା। ବିଜେପି ଆଜି ପୁଣି ସାମ୍ବାଦିକ ସମ୍ମିଳନୀ କରି ମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛି। ଏହା ପଛରେ ଏକ ବଡ଼ ଷଡ଼ଯନ୍ତ୍ର ଚାଲିଛି ବୋଲି କହିଛି। ସେପଟେ କଂଗ୍ରେସ କହିଛି ଏସବୁ ଉପରେ ଦୃଷ୍ଟି ରଖିବା ଦାୟିତ୍ୱ ସରକାରଙ୍କ ଥିଲା।
ଓଡ଼ିଆ ଜାତି ପ୍ରତି ଗୋଟେ ସାଂଘାତିକ ଷଡ଼ଯନ୍ତ୍ର ଏ ରାଜ୍ୟ ସରକାର ରଚୁଛନ୍ତି। ଓଡ଼ିଶାରେ କଠୋର ଆଣ୍ଟି କନଭର୍ସନ ଲ ଥିବା ସତ୍ତ୍ୱେ କାହା ପୃଷ୍ଠପୋଷକତାରେ ଏଭଳି ସଂସ୍ଥାମାନେ ଓଡ଼ିଶାରେ ଛତୁ ଫୁଟିଲା ଭଳିଆ ଫୁଟିଛନ୍ତି? ବିଭାଗୀୟ ମନ୍ତ୍ରୀ ଅଛନ୍ତି, ସିଏ ଦେଖାଉଛନ୍ତି ଯେ ସିଏ ଜାଣିନଥିଲେ ଏସବୁ ଚାଲିଥିଲା ବୋଲି। ଯଦି ଜାଣିନଥିଲେ ଜିଲ୍ଲାପାଳ କ'ଣ କରୁଥିଲେ, ଏସ୍ପି କ'ଣ କରୁଥିଲେ, ସ୍ଥାନୀୟ ବିଧାୟକ କ'ଣ କରୁଥିଲେ, ମନ୍ତ୍ରୀ କ'ଣ କରୁଥିଲେ?
ଝିଅମାନେ ଯେଉଁମାନେ ଅନାଥ ଶିଶୁ, ଅନାଥ ଝିଅମାନେ ଆସିକି ରହୁଛନ୍ତି, ତାଙ୍କୁ ସେଫ୍ଟି ସିକ୍ୟୁରିଟି କେମିତି ଦିଆଯାଇପାରିବ ଏବଂ ଯେଉଁମାନେ ଅନଅଥରାଇଜଡ ରଖିଛନ୍ତି, ଇଏ ଏକ ଭୟଙ୍କର ବ୍ୟାପାର। ବିହାରରେ ଗୋଟେ ସେଲ୍ଟର ହୋମ୍ ଧରା ପଡ଼ିଲା, ସେ ଜଣେ ମନ୍ତ୍ରୀଙ୍କୁ ଇସ୍ତଫା ଦେବା ପାଇଁ ପଡ଼ିଲା, ସେ ମନ୍ତ୍ରୀ ବର୍ତ୍ତମାନ ଜେଲରେ।
ବର୍ତ୍ତମାନ ସୁଦ୍ଧା ସମ୍ପୂର୍ଣ୍ଣ ସମ୍ବାଦ ଆମ ପାଖକୁ ଆସିନାହିଁ। ଆମେ ଅଥରାଇଜ୍ କରୁଛୁ collector to enquire the matter ଏବଂ ସିରିୟସନେସ୍ ରହିବା ଉଚିତ ଏବଂ ଯେଭଳି ଭାବରେ ଜେଜେ ଆକ୍ଟରେ ସବୁ ଆମର ଚାଇଲ୍ଡ କେୟାର ଇନଷ୍ଟିଟ୍ୟୁସନ ଗୁଡ଼ିକ ରେଜିଷ୍ଟ୍ରେସନ ହେବା କଥା, ଯେଉଁ ଗୁଡ଼ିକ ନ ହୋଇଛି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଢେଙ୍କାନାଳ ବେଲଟିକିରି ସେଲ୍ଟର ହୋମ୍ ଯୌନ ନିର୍ଯାତନା ଘଟଣା ସାମ୍ନାକୁ ଆସିବା ପରେ ଆକ୍ସନକୁ ଆସିଛି ପ୍ରଶାସନ। ସାରା ରାଜ୍ୟରେ ଥିବା ସେଲ୍ଟର ହୋମ୍ରେ ଯାଞ୍ଚ କରାଯାଉଛି। ମଙ୍ଗଳବାର ରାଉରକେଲା, ପୁରୀ, ଗଞ୍ଜାମ, ମୟୂରଭଞ୍ଜର ବିଭିନ୍ନ ଶାଖାରେ ଚଢ଼ାଉ କରାଯାଇଥିଲା। ମୟୂରଭଞ୍ଜ ଉଦଳା ଚୋଳିଆପଶି ସେଲ୍ଟର ହୋମ୍ରେ ଜିଲ୍ଲା ପ୍ରଶାସନ ତଦନ୍ତ କରିଛି। ଅଭିଭାବକଙ୍କୁ ଡକାଇ ଆଲୋଚନା କରାଯିବା ପରେ ପିଲାମାନଙ୍କୁ ଘରକୁ ପଠାଇ ଦିଆଯାଇଛି। ସେହିପରି ଛତ୍ରପୁରରେ 134 ଜଣ ଅନ୍ତେବାସୀଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ପୁରୀ ପେଣ୍ଠକଟାରେ ଚାଲିଥିବା ସେଲ୍ଟର ହୋମ୍କୁ ସିଲ୍ କରିଦିଆଯାଇଛି। ଏଠାକାର ଅନ୍ତେବାସୀଙ୍କୁ ଘରକୁ ପଠାଇ ଦିଆଯାଇଛି। ସେହିପରି ଦେବଗଡ଼ ତିଲେଇବଣି ନୂଆଭୂଇଁରେ ଚାଲିଥିବା ଶାଖାକୁ ବନ୍ଦ କରିବାକୁ ଦାବି ହୋଇଛି। ସୁନ୍ଦରଗଡ଼ ଜିଲ୍ଲା ଲାଠିକଟାରେ ସେଲ୍ଟର ହୋମ୍ରେ 115 ଜଣ ଅନ୍ତେବାସୀ ଅଛନ୍ତି। ଏଠାରେ ତର୍ଜମା କରାଯାଇଛି।
ଯେ ଆମେ ଜିଲ୍ଲା ପ୍ରଶାସନ ତରଫରୁ ଆସିଥିଲୁ ଆଉ ପିଲାମାନେ ସମସ୍ତେ ଗାର୍ଡ଼ିଆନ୍ ଆସିଥିଲେ। 59 ପିଲା ଗଲେ, ସେମାନେ ଗାର୍ଡ଼ିଆନ୍ ମାନେ ନିଜ ଇଚ୍ଛାରେ ନେଇକି ଗଲେ। ସେମାନେ ତାଙ୍କ ଯତ୍ନରେ ରଖିବେ, ପାଠ ପଢ଼େଇବେ, ଇଚ୍ଛାରେ ନେଇକି ଗଲେ।
କିଛି ନାହିଁ। ସେ ମାନେ ଏ କଥା, ଗୋରୁ ମାଂସ କଥା, ଧର୍ମ ପରିବର୍ତ୍ତନ କଥା ସବୁ ମିଥ୍ୟା କଥା। ନା, ଏଇଠି ଆମର କିଛି ନାହିଁ। ଆମର ମୁଖ୍ୟ ବିଷୟ ହେଲା ପାଠପଢ଼ା, ଏଜୁକେସନ୍। ଯେଉଁମାନେ ଆଗରୁ ଥିଲେ ଏଇ ସଂସ୍ଥାରେ, ସେମାନଙ୍କୁ କିଛି ଅର୍ଥ କାରବାରରେ ଅବିଶ୍ୱସ୍ତ ଥିବାରୁ ସେମାନଙ୍କୁ ବାହାର କରାଯାଇଥିଲା, ଆଉ ସେମାନେ ମିଶିକି ଏହା ଷଡ଼ଯନ୍ତ୍ର କରିଛନ୍ତି।
ବିହାର ମୁଜାଫରପୁର ସେଲ୍ଟର ହୋମ୍ରେ ଛାତ୍ରୀଙ୍କୁ ଯୌନ ଶୋଷଣ ଘଟଣା ସାରା ଦେଶରେ ହଇଚଇ ପକାଇଥିଲା। ଏହାପରେ ସବୁ ରାଜ୍ୟରେ ସତର୍କତା ନିଆଯାଇଥିବା ସତ୍ତ୍ୱେ ଓଡ଼ିଶାରେ ବି ସମାନ ସାଂଘାତିକ ଅଭିଯୋଗ ଆସିଛି। Bureau report, news 7।